ତ ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ। ତ ଆଜି ପୁଣି ଆପଣଙ୍କ ପାଇଁ ଗୋଟେ ନୂଆ ରିକ୍ୱାରମେଣ୍ଟ ରହିଛି। ତ ରିକ୍ୱାରମେଣ୍ଟଟି କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। SBI ତରଫରୁ ଗୋଟେ ରିକ୍ୱାରମେଣ୍ଟ ରହିଛି, PO SBI PO requirement 2020, 2000 ପୋଷ୍ଟଟି ରହିଛି। ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ପୋଷ୍ଟ କେତେ ରହିଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଥିରେ କହିଦେବି। ଯଦି ଆମ ଚ୍ୟାନେଲକୁ ଫାଷ୍ଟ କରି ଆସୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଯେମିତିକି ଆମର ପୋଷ୍ଟାଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ବି ପୋଷ୍ଟ ବାହାରୁଛି, ଆପଣ ଏଇ ଚ୍ୟାନେଲରୁ ପାଇପାରିବେ। ତ କ'ଣ ରହିଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଉଛି। ତ ଆପଣମାନେ ଦେଖିପାରୁଥିବେ ଯେ ଏବାଉଟ୍ this organisation, organisation କ'ଣ ରହିଛି, ଅର୍ଗାନାଇଜେସନ୍ ନେମ୍ ରହିଛି SBI। ଏଇଟା SBI ଥ୍ରୋରେ ଆପଣ ଜବ୍ଟି କରିପାରିବେ। ତ ଏଇଟା State Government of India, Government of India। ଆପଣମାନେ ଦେଖିପାରୁଥିବେ, ଏଷ୍ଟାବ୍ଲିଶଡ ରହିଛି 1 ଜୁଲାଇ 1995ରେ। ତ ଏଥିରେ ଚେୟାରମ୍ୟାନ୍ ରହିଛନ୍ତି ରଜନୀଶ କୁମାର। ତ ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରେ ରହିଛି ପୋଷ୍ଟ ରହିଛି, ଟୋଟାଲ୍ ରହିଛି 2000 ପୋଷ୍ଟ ରହିଛି। ଏବାଉଟ୍ this requirement ଆପଣମାନେ ଦେଖିପାରୁଥିବେ, ପୋଷ୍ଟ ନେମ୍ ରହିଛି। ସେମିତି ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୟାଟେଗୋରୀ, କେଉଁ କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଜେନେରାଲ ପାଇଁ 810ଟି ପୋଷ୍ଟ ରହିଛି। OBC ମାନଙ୍କ ପାଇଁ 540ଟି ସିଟ୍ ରହିଛି। ସେମିତି SC କାଷ୍ଟମାନଙ୍କ ପାଇଁ 300 ସିଟ୍ ରହିଛି। ST କାଷ୍ଟମାନଙ୍କ ପାଇଁ 150ଟି ସିଟ୍ ରହିଛି। EWS ମାନଙ୍କ ପାଇଁ 200ଟି ସିଟ୍ ରହିଛି। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରେ ଏହା ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ଯେ ଆପ୍ଲିକେସନ୍ ଫିସ୍ ରହିଛି 750 ଟଙ୍କା ରହିଛି। ଜେନେରାଲ, EWS, OBC ମାନଙ୍କ ପାଇଁ 750 ଟଙ୍କା ରହିଛି। ଯଦି ଆପଣ ଅଲଗା କ୍ୟାଟେଗୋରୀ ହେଉଛନ୍ତି, ଯେମିତିକି SC, ST, PWO, ସେମାନଙ୍କ ପାଇଁ ନିଲ୍ ରହିଛି। କୌଣସି ପଇସା ଧାର୍ଯ୍ୟ କରାଯାଏ ନାହିଁ ସେମାନଙ୍କ ପାଇଁ। ତ ସାଲାରୀ କ'ଣ ରହିଛି? ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ସାଲାରୀ ରହିଛି 27,620 ଟଙ୍କା ରହିଛି ପର୍ ମନ୍ଥ। ତ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? Who can apply? ସମସ୍ତେ ଆପ୍ଲାଏ କରିପାରିବେ ବା ସମସ୍ତ ଭାରତୀୟ ଆପ୍ଲାଏ କରିପାରିବେ। ତ ଜେଣ୍ଡର ରହିଛି ମେଲ୍, ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ତ ଏଥିରେ ଏଜ୍ କ୍ରାଇଟେରିଆ ରହିଛି ମିନିମମ୍ 21 ବର୍ଷରୁ 30 ବର୍ଷ। ଯଦି ଆପଣଙ୍କର ଏମିତି ବୟସ ସୀମା ରହୁଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ସେମିତି ଏଥିରେ କ'ଣ ମାଗିଛି? ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେମିତି ଆପଣ ଯଦି ଏଣ୍ଟ୍ରାନ୍ସ ଦେଉଛନ୍ତି, ତାହେଲେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି? ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ପାଇଁ 45 କ୍ୱଶ୍ଚେନ୍ ରହିଛି। ସେମିତି ଆପଣଙ୍କୁ 60 ମାର୍କରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏଥିପାଇଁ 6 ମିନିଟ୍ ରହିଛି। ସେମିତି ଆପଣ ଦେଖିପାରୁଥିବେ ଯେ ଡାଟା ଆନାଲିସିସ୍ ପାଇଁ 35 କ୍ୱଶ୍ଚେନ୍ ରହିଛି, ମାର୍କ ରହିଛି 60। 45 ମିନିଟ୍ ଭିତରେ ଆପଣ କ୍ୱଶ୍ଚେନ୍ ଆନ୍ସର୍ ଦେବେ। ତ ସେମିତି ରହିଛି ଜେନେରାଲ ଇକୋନୋମିକ୍ ବ୍ୟାଙ୍କିଂ ପାଇଁ 40 କ୍ୱଶ୍ଚେନ୍ ରହିଛି, 40 ମାର୍କ ମଧ୍ୟ ରହିଛି। ଏଥିରେ ରହିଛି 35 ମିନିଟ୍ସ ରହିଛି। ସେମିତି ଆପଣ ଦେଖିପାରୁଥିବେ ଯେ ଇଂଲିଶ ଲାଙ୍ଗୁଏଜ୍ ପାଇଁ 35 କ୍ୱଶ୍ଚେନ୍ ରହିଛି, 40 ମାର୍କ ରହିଛି, 40 ମିନିଟ୍ସ ମଧ୍ୟ ରହିଛି। ତ ଏସବୁ ଦେଖିସାରୁଛନ୍ତି। ତ ଏଇସବୁ ରହିଛି। ଆପଣ ଆପ୍ଲାଏ ଯଦି କରୁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ସାଲାରୀ କ'ଣ ରହିଛି, ପୋଷ୍ଟ କେତେ ରହିଛି, ତ ଆପଣଙ୍କୁ ମୁଁ କହିଦେଇଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଅଫିସିଆଲି ୱେବସାଇଟ୍ ରହିଛି ww.sbi.com.in ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ଯେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ରେଜିଷ୍ଟର କରିବା ପାଇଁ ନମ୍ବର ପଡ଼ିବ। ସେମିତି ଆପଣ ଯଦି ରେଜିଷ୍ଟର କରୁଛନ୍ତି, ତାହେଲେ ପାସୱାର୍ଡ଼ ଆପଣଙ୍କ ମନପସନ୍ଦରେ ଦେଇପାରିବେ। ତାପରେ ଆପଣଙ୍କୁ ଗୋଟେ ଇମେଜ୍ ମାଗିବ। ଇମେଜ୍ କୋଡ଼୍ ହିସାବରେ ଯଦି ଆପଣ ସବମିଟ୍ କରିଦେଉଛନ୍ତି, ତାହେଲେ ଆପଣ ଆପ୍ଲାଏ କରିକି, ଆପଣଙ୍କର ରେଜିଷ୍ଟର କରିକି ଆପଣ ID ଖୋଲିପାରିବେ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଡେଟ୍ ମଧ୍ୟରେ ଆପ୍ଲାଏ କରିପାରିବେ। ଫାଷ୍ଟ ଡେଟ୍ ରହିଛି 14 ନଭେମ୍ବର 2020। ଆଜି ହିଁ ଏଇ ଅପଡ଼େଟ୍ ବାହାରିଛି। ଯଦି ଆପଣଙ୍କର ଏମିତି କିଛି କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ କରି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ସବୁବେଳେ ଏମିତି ନୂଆ ନୂଆ ଅପଡ଼େଟ୍, ଯେମିତିକି ପୋଷ୍ଟାଲରେ ବାହାରୁଛି କି ଯେକୌଣସି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଯେମିତିକି ଯେକୌଣସି ପୋଷ୍ଟ ବି ବାହାରୁଛି, ଆପଣ ଆମ ଚ୍ୟାନେଲରୁ ପାଇପାରିବେ।